ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। +3 ସ୍ପଟ୍ ଆଡମିସନ 2021ର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଜି 6 ତାରିଖ ଠିକ୍ 11ଟା ପରଠାରୁ +3 ସ୍ପଟ୍ ଆଡମିସନ 2021ର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କୁ ଜାଣିବାର ଅଛି ଯେ କି ଆପଣ ଆବେଦନ କରିପାରିବେ କି ନାହିଁ, ଅର୍ଥାତ୍ ସ୍ପଟ୍ ଆଡମିସନ ପାଇଁ କେଉଁମାନେ ଆବେଦନ କରିପାରିବେ, ଆଉ ଯଦି ଆବେଦନ କରିପାରିବେ ତାହେଲେ କେତୋଟି କଲେଜରେ ଆବେଦନ କରିପାରିବେ ଏବଂ କେତୋଟି ଅନର୍ସରେ ଆପଣ ଆବେଦନ କରିପାରିବେ, ତାହାକୁ ନେଇ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିବା ପାଇଁ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି +3ରେ ସ୍ପଟ୍ ଆଡମିସନ ଆପଣ କରିବା ପାଇଁ ଯାଉଛନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖିନିଅନ୍ତୁ, କାରଣ ମୁଁ ଆପଣଙ୍କୁ ଆଡମିସନ ଶେଷ ହେବା ପର୍ଯ୍ୟନ୍ତ ପୁରା ଲାଟେଷ୍ଟ ଅପଡେଟ୍ ଦେଉଥିବି ଏବଂ ଫୁଲ୍ ପ୍ରୋସେସ୍ ଏବଂ କ'ଣ କରିବାକୁ ପଡ଼ିବ ଏବଂ ସବୁ କିଛି ହେଲ୍ପ ମୁଁ ଆପଣମାନଙ୍କୁ କରିବା ପାଇଁ ଯାଉଛି। ସେଥିପାଇଁ ଆପଣ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିବ ନୋଟିଫିକେସନ। ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଯେ କି 1 ନମ୍ବରରେ ଯେଉଁ ରହିଛି, "Complete verification regarding the vacancy position in different subjects by the colleges in college e-space for verification at the level of SAMS", 4 October 2021 11ଟା ଠାରୁ 6 ଅକ୍ଟୋବର 2021 11ଟା ପର୍ଯ୍ୟନ୍ତ। ଅର୍ଥାତ୍ ଦେଖନ୍ତୁ, ଆଜି ହେଉଛି 6 ଅକ୍ଟୋବର 11ଟା, ଟାଇମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତେଣୁ କଲେଜ ଲେବୁଲରେ ଯେଉଁ ଭେକେନ୍ସି ପୋଜିସନ୍ କ'ଣ ରହିଛି, ତାହା ଅଲରେଡ଼ି ଭେରିଫିକେସନ୍ ହେଇକି ସାମ୍ସରେ ଅପଲୋଡ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଶୋ ହେବ ନାହିଁ। ତାହା ଶୋ ହେବ କେବେଠାରୁ ନା ଫାଇନାଲ ପବ୍ଲିକେସନ ହେବ 8 ଅକ୍ଟୋବର 5ଟାରେ। ଠିକ୍ 8 ଅକ୍ଟୋବର 5ଟା ବେଳେ ଆପଣମାନେ ସାମ୍ସରେ ଚେକ୍ କରିପାରିବେ ଯେ କେଉଁ କଲେଜରେ କେତେ ଭେକେନ୍ସି ରହିଛି। ଖାଲି ସାମ୍ସରେ ନୁହେଁ, ଆପଣମାନେ ଚାହିଁଲେ ମଧ୍ୟ କଲେଜର ନୋଟିସ ବୋର୍ଡରେ ମଧ୍ୟ ଯାଇକି ଆପଣ ଚେକ୍ କରିଦେଇ ପାରିବେ। ଭେକେନ୍ସି ପୋଜିସନ ଚେକ୍ କରିସାରିଲା ପରେ 9 ଅକ୍ଟୋବର 2021 9ଟା ଠାରୁ 17 ଅକ୍ଟୋବର 2021 11ଟା 45 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ ସ୍ପଟ ଆଡମିସନ ପାଇଁ। ତେଣୁ ଦେଖନ୍ତୁ, ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠୁଥିବ, ଆପ୍ଲାଏ ପାଇଁ ତ ଠିକ ଅଛି, ଡେଟ୍ ପାଖେଇ ଆସିଲା, ଏବେ ଆପ୍ଲାଏ କେଉଁ କେଉଁ ପିଲାମାନେ କରିପାରିବେ? ଦେଖନ୍ତୁ, ଯେଉଁ ପିଲାମାନେ ସିଏଏଫ୍ ରେ ଆପ୍ଲାଏ କରିଥିଲେ, ଅର୍ଥାତ୍ ସାମ୍ସରେ କଲେଜରେ ଆଡମିସନ କରିବା ପାଇଁ ଆପ୍ଲାଏ କରିଥିଲେ, ସେମାନେ ହେଉଛନ୍ତି ଇଲିଜିବଲ। ଦେଖନ୍ତୁ, ଏଇଠି ନୋଟିସରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ କିଛି ପିଲା ପ୍ରଶ୍ନ ପଚାରୁଛନ୍ତି ଯେ କି ମୁଁ ସାମ୍ସରେ ଆବେଦନ କରିଥିଲି, କିନ୍ତୁ ସିଏଫ୍ ର ଫିସ୍ ଡିପୋଜିଟ୍ କରିନଥିଲି, ସେଥିପାଇଁ ମୋର କୌଣସି କଲେଜରୁ ଆସିନଥିଲା। ସେମାନେ ମଧ୍ୟ ସ୍ପଟରେ ଭାଗ ନେଇପାରିବେ। ଆହୁରି ମଧ୍ୟ କିଛି ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କି ମୁଁ କୌଣସି କାରଣରୁ ଫାଷ୍ଟ ସିଲେକ୍ସନରେ ମୋର ଯେଉଁ ନାଁ ଆସିଥିଲା, ଯେଉଁ କଲେଜ ଆସିଥିଲା, ସେ କଲେଜରେ ମୁଁ ଆଡମିସନ କରିପାରି ନାହିଁ, ଏବେ କ'ଣ ମୁଁ ସ୍ପଟରେ ଭାଗ ନେଇପାରିବି? ହଁ, ଆପଣ ବି ଭାଗ ନେଇପାରିବେ। ଆହୁରି ମଧ୍ୟ କିଛି ପିଲା ପ୍ରଶ୍ନ କରିଛନ୍ତି, ମୋର ସେକେଣ୍ଡ ସିଲେକ୍ସନରେ ନାଁ ଆସିଥିଲା, ମୁଁ କୌଣସି କାରଣରୁ ଆଡମିସନ କରିପାରି ନାହିଁ, ତାହେଲେ କ'ଣ ମୁଁ ସ୍ପଟରେ ଭାଗ ନେଇପାରିବି? ହଁ, ଆପଣ ବି ସ୍ପଟ ସିଲେକ୍ସନରେ ଭାଗ ନେଇପାରିବେ। ଆହୁରି ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି, ମୁଁ ଫାଷ୍ଟ ସିଲେକ୍ସନ କିମ୍ବା ସେକେଣ୍ଡ ସିଲେକ୍ସନରେ ମୋ ନାଁ ଯେଉଁ କଲେଜରୁ ଆସିଥିଲା, ମୁଁ ଅଲରେଡ଼ି ସେ କଲେଜରେ ଆଡମିସନ କରିଦେଇଛି, ତାହେଲେ କ'ଣ ମୁଁ ଏଇ ସ୍ପଟ ସିଲେକ୍ସନରେ ଭାଗ ନେଇପାରିବି? ହଁ, ଆପଣ ବି ସ୍ପଟ ସିଲେକ୍ସନରେ ଭାଗ ନେଇପାରିବେ। କିନ୍ତୁ ଏଇଠି ମୁଁ କହି ରଖିବା ପାଇଁ ଚାହେଁ ଯେ କି ଯେଉଁମାନେ ସାମ୍ସରେ ଟୋଟାଲ ଆବେଦନ କରିନଥିଲେ, ସେମାନେ ଏଥିରେ ଭାଗ ନେଇପାରିବେ ନାହିଁ। ଏବେ ଆପଣମାନଙ୍କ ମନ ମଧ୍ୟରେ ମଧ୍ୟ ପ୍ରଶ୍ନ ଥିବ ଯେ କି ମୁଁ ସ୍ପଟରେ କେତୋଟି କଲେଜରେ ଆବେଦନ କରିପାରିବି? ଦେଖନ୍ତୁ, ପାଞ୍ଚଟି କଲେଜରେ ଆପଣ ଆବେଦନ କରିପାରିବେ। ଯେମିତି ସ୍ପଟର ଡେଟ୍ ଆସିଯିବ, ମୁଁ ଯେମିତି କହିଲି 9 ତାରିଖ ଠାରୁ ଆରମ୍ଭ ହେଇଯିବ, ଆପଣ ଇମିଡିଏଟ୍ କ'ଣ କରିବେ ନା ସାମ୍ସକୁ ଯାଇକି ସେଥିରେ ଆପଣଙ୍କର ଯେଉଁ ସିଏଫ୍ ଫର୍ମ ଅଛି, ତାକୁ ଏଡିଟ୍ କରିବେ। ଏଡିଟ୍ କରିକି ଆପଣ ପାଞ୍ଚଟି ଅପସନ୍ ଚୁଜ୍ କରିବେ, ଯେଉଁ କଲେଜରେ ଆପଣ ସ୍ପଟରେ ଆଡମିସନ୍ ହେବା ପାଇଁ ଚାହୁଁଛନ୍ତି। ଏବଂ ତା ସହିତ ମଧ୍ୟ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଆପଣ ମଧ୍ୟ ପାଞ୍ଚଟି ଅନର୍ସ ଅର୍ଥାତ୍ ପାଞ୍ଚଟି ସବଜେକ୍ଟ ମଧ୍ୟ ଚୁଜ୍ କରିପାରିବେ ନିୟମ ଅନୁଯାୟୀ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଇଛି ଏବଂ ଡେସ୍କ୍ରିପସନ ବକ୍ସର ଲିଙ୍କ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଦେଇଛି, ଯେଉଁଥିରେ କି ପୁରା କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଛି। ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯାହା ବି କିଛି ଡାଉଟ୍ ଅଛି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ତାହାକୁ ନେଇ ମୁଁ ଭିଡ଼ିଓ ପୁଣି ନେକ୍ସଟରେ ନେଇ ଆସିବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।